ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖନ୍ତୁ ଆମ ଗାଁରେ ଚୈତ୍ର ମଙ୍ଗଳବାର ଓଷାର ଶେଷ ପାଳି କେମିତି ଆମେ କରୁଛୁ। ପ୍ରଥମେ ଗୋବର ପାଣିରେ ଆମର ଯେଉଁ ତ୍ରିଛକି ଥାଏ, ସେ ତ୍ରିଛକିରେ ପ୍ରତ୍ୟେକ ଥର ପ୍ରତ୍ୟେକ ପାଳିରେ ଆମେ ଯେମିତି କରୁ, ଗୋବର ପାଣିରେ ପକାଇ ତାକୁ କାଦୁଅରେ ଲିପି ଏଇସବୁ କୋଠି ତିଆରି କରୁଛୁ। ଦେଖନ୍ତୁ ଏଇଥିରେ ତାପରେ ଚିତା ପକାଇ ସାରିଲା ପରେ ଆମର କେମିତି ସବୁ ମା' ମାନେ ଆସିଗଲେଣି ଭୋଗ ସାମଗ୍ରୀ ଧରି, ପୂଜା ସାମଗ୍ରୀ ଯାହା ସବୁ ଦରକାର ସବୁ ଧରି ଆସିଗଲି, ପହଞ୍ଚିଗଲେଣି। ଏଥର ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ କରିବାକୁ ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କର ପୂଜା ସାମଗ୍ରୀକୁ ଯିଏ ପୂଜା କରିବେ, ସମସ୍ତେ ପୂଜା କରିବେ, କିନ୍ତୁ ଜଣେ ତ ତାକୁ ପ୍ରଥମେ ଆବାହନ କରିବେ ନା। ତାଙ୍କ ହାତକୁ ସବୁ ବଢ଼େଇ ଦିଅନ୍ତି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ସାମଗ୍ରୀ। ଦେଖନ୍ତୁ, ପାଣି ଆସିଗଲା। ତାପରେ ପୂଜାର ପ୍ରାରମ୍ଭିକ ଅବସ୍ଥା ଏଇଟା। ମାଆଙ୍କୁ ଆବାହନ କରାଯାଉଛି। ମାଆଙ୍କର ଅତି ପ୍ରିୟ ହଳଦୀ, କଞ୍ଚା କ୍ଷୀର ଆଉ ଗୁଆ ସିନ୍ଦୁର। ହଳଦୀ ହେଉଛି ମାଆଙ୍କର ମୁଖ୍ୟ ଜିନିଷ। ଦେଖନ୍ତୁ, ମାଆଙ୍କୁ ପ୍ରଥମେ ସ୍ନାନ କରିବା ପାଇଁ ଆବାହନ କରାଯାଉଛି ପ୍ରଥମେ ହଳଦୀ ପାଣିରେ, ତାପରେ କ୍ଷୀର ଢାଳି ତାଙ୍କୁ ପବିତ୍ର କରାଯାଉଛି। ଏଇଥିପାଇଁ ତାଙ୍କର ବହୁ ଚର୍ଚ୍ଚିତ ପଣା ଦିଆଯାଏ। ବିଶ୍ୱ ପ୍ରସିଦ୍ଧ ଚୈତ୍ର ମଙ୍ଗଳାଙ୍କୁ ପଣା, ତାଙ୍କର ପଣା ଭୋଗ ହେଉଛି ଅତି ପ୍ରିୟ। ଶୁଦ୍ଧ ପୂର୍ଣ୍ଣ ଭାବରେ ମା' ମାନେ ପ୍ରସ୍ତୁତ କରିଥାନ୍ତି ପଣାକୁ। ଆନ୍ତରିକ ଭାବରେ ଭଗବତ ପ୍ରାର୍ଥନା କରି, ଭଗବତ ଅଭିମୁଖୀ ହୋଇ ସମସ୍ତେ ବସିଥାନ୍ତି, ଆନ୍ତରିକ ପ୍ରାର୍ଥନା କରନ୍ତି, ମାଆଙ୍କୁ ଆବାହନ କରନ୍ତି ଆଉ ପଣା ମଧ୍ୟ ସମର୍ପଣ କରନ୍ତି। ଆଉ ସ୍ଥାୟୀ ଭାବେ ଏଇ ପରମ୍ପରା ଆମ ଗ୍ରାମରେ ଆମେ ପ୍ରତ୍ୟେକ ବର୍ଷ କରିକି ଆସୁଛୁ। ପ୍ରତ୍ୟେକ ବର୍ଷ ଚାରିପାଳି ବା ପାଞ୍ଚ ପାଳି ପଡ଼େ। କେଉଁ ବର୍ଷ ଚାରିପାଳି ମଙ୍ଗଳବାର ପଡ଼େ, ଆଉ କେଉଁ ବର୍ଷ ପାଞ୍ଚ ପାଳି ମଙ୍ଗଳବାର ପଡ଼ିଥାଏ। ଯାହା ବି ପଡ଼ୁ, ଚାରି ପାଳି ପଡ଼ିଲେ ବି ଆମେ କରୁ, ପାଞ୍ଚ ପାଳି ପଡ଼ିଲେ ବି କରାଯାଏ। ଏ ବର୍ଷ କିନ୍ତୁ 2026 ମସିହାରେ ଚାରି ପାଳି ପଡ଼ିଛି। ସେଥିରେ କିଛି ନାହିଁ, ଆନ୍ତରିକ ସହ ପୂଜା କରିବାର ଗୋଟିଏ ପାଳିରେ କଲେ ବି କରିପାରିବା। କିନ୍ତୁ ଦେଖନ୍ତୁ, ପୂଜାର ଆରମ୍ଭ ହୋଇଯାଇଛି। ସମସ୍ତେ ମାଆଙ୍କୁ ଆହ୍ୱାନ କରୁଛନ୍ତି। ମା ଦିବ୍ୟ ଶକ୍ତି, ମା ପରମା ଶକ୍ତି, ଆଦ୍ୟା ଶକ୍ତି, ସକଳ ଶକ୍ତିର ଆଧାର ମା ମଙ୍ଗଳା, ମଙ୍ଗଳମୟୀ ମା। ଦେଖ, ସର୍ବମଙ୍ଗଳା, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ତାଙ୍କୁ ଆବାହନ କରାଯାଉଛି। ଦେଖନ୍ତୁ, ଯେତେବେଳେ ଖଟୁଳିଟି ରଖି ମାଆଙ୍କୁ ଏବେ ଗାଧୋଇ ଦିଆଯିବ କ୍ଷୀର ଆଉ ପଞ୍ଚାମୃତରେ, ତାପରେ ହଳଦୀ ପାଣିରେ ଗାଧୋଇ ଦିଆଗଲା ପରେ ଦେଖନ୍ତୁ, ସ୍ଥାପନା କରାଯିବ। ତାଙ୍କର ମୂର୍ତ୍ତି ରହିଛି, ମୁଖା ରହିଛି। ଆଉ ପ୍ରତ୍ୟେକ ବର୍ଷ ତାଙ୍କୁ ହିଁ ସେହିପରି ଭାବରେ ଆସ୍ଥାନରେ ବସାଇ ପୂଜା କରାଯାଏ। ମନ ତ ମୁଗ୍ଧ ହେଇଯାଉଛି ଏସବୁ ଦେଖି। ବର୍ଷକୁ ଥରେ ଆସେ ନା, ଗୋଟିଏ ମାସରେ ଆମେ କରୁ, ତାଙ୍କୁ ପାଞ୍ଚ ପାଳି ପୂଜା କରୁ, ଚାରି ପାଳି ପୂଜା କରୁ। ଦେଖନ୍ତୁ, ମାଆଙ୍କୁ ସ୍ନାନ କରି ଦିଆଗଲା କଞ୍ଚା କ୍ଷୀର ଆଉ ହଳଦୀ ପାଣିରେ ଗାଧେଇକି ତାଙ୍କୁ ମାଆଙ୍କୁ ଗାଧେଇ ଦେଇ, ସେ ହିଁ ହଳଦୀ ମୁଖୀ, ତାଙ୍କୁ ହଳଦୀରେ ହିଁ ଆବାହନ କରାଯାଏ ମାଆଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ସେହି ହଳଦୀ, ମେଥା ଘଷା ହଳଦୀରେ ମାଆଙ୍କର ଅତି ପ୍ରିୟ। ସେଇଥିପାଇଁ ପ୍ରତ୍ୟେକ ଗ୍ରାମ ଦେବତୀ ଆଉ ଦେଖିବେ, ସେମାନେ ମେଥା ଘଷା ହଳଦୀରେ ହିଁ ଗାଧେଇଥାନ୍ତି। ତାଙ୍କର ସ୍ନାନର ନିୟମ ବିଧି ଥାଏ। ତାପରେ ସିନ୍ଦୁର ଦେଖନ୍ତୁ, ସିନ୍ଦୁରର କେମିତି ମାଆଙ୍କୁ ପିନ୍ଧାଇ ଦିଆଯାଉଛି, ସିନ୍ଦୁର ଲଗାଇ ଦିଆଯାଉଛି। ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜାବିଧି ଆରମ୍ଭ ହୋଇଗଲାଣି। ସିନ୍ଦୁର ମଧ୍ୟ ଖଟୁଲିରେ ଦିଆଯାଉଛି। ସମସ୍ତେ ଚାରିପଟେ ଘେରି ହେଇ ବସିଛନ୍ତି, ମାଆଙ୍କର ପୂଜା ଦେଖୁଛନ୍ତି। ଯାହା ହଉ ବି, ଏସବୁ ମା' ମାନେ ହିଁ କରନ୍ତି। ଏଥିରେ ବ୍ରାହ୍ମଣ ଗୋସାଇଁ ଆସନ୍ତି ନାହିଁ। ଏ ମା' ମାନଙ୍କର ପୂଜା। ମାଆଙ୍କୁ, ମଙ୍ଗଳା ମାଆଙ୍କୁ ମା' ମାନେ ହିଁ ପୂଜା କରନ୍ତି। ତାଙ୍କର ପିଲାମାନଙ୍କର ମଙ୍ଗଳ ମନାସି, ଘରର ପ୍ରତ୍ୟେକ ସଦସ୍ୟଙ୍କର ମଙ୍ଗଳ ମନାସି, ସ୍ୱାମୀ ପୁଅଙ୍କର ମଙ୍ଗଳ ମନାସି ପ୍ରତ୍ୟେକ ମା' ମାନେ ଏଇ ମଙ୍ଗଳା ଓଷା କରିଥାନ୍ତି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ମନୋହର, କେତେ ଆତ୍ମବିଭୋର ହେଇଯାଉଛୁ ଆମେ ଏଇସବୁ ଦୃଶ୍ୟ ଦେଖି। ମନ ତ ଖୁସିରେ ଭରି ଯାଉଛି, ଆନନ୍ଦରେ ଭରି ଯାଉଛି। ମାଙ୍କର ଚିତା, ସୁନା ଚିତା, ରୂପା ଚିତା ଆଉ ସବୁ ଦିଆଯାଉଛି, ମାଙ୍କୁ ଅର୍ପଣ କରାଯାଉଛି। ମାଙ୍କୁ ଆବାହନ କରିଲା ବେଳେ କେତେ ଖୁସି। ଦେଖନ୍ତୁ, ତାଙ୍କର ଅତି ପ୍ରିୟ ହେଉଛି ଗୁଆ। ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇ, ସିନ୍ଦୁର ଲଗେଇ ସମସ୍ତେ ମାନସିକ ଗୁଆ, ସମସ୍ତଙ୍କର ଗୋଟେ ଗୋଟେ ମାନସିକ ଗୁଆ ଥାଏ, ତାକୁ ବସାଯାଉଛି। ଦେଖନ୍ତୁ, ମାଙ୍କୁ ପିଲାଙ୍କ ନାଁରେ ସବୁ ଗୁଆ ବସାଯାଉଛି ମାଙ୍କ ପାଖରେ। ସବୁ ସ୍ତ୍ରୀ ଲୋକମାନେ ଆମେ ଏକାଠି ହେଇଛନ୍ତି। ଦେଖନ୍ତୁ, ଭାରି ଖୁସି ଲାଗୁଛି। ସମସ୍ତଙ୍କ ମନରେ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ପୂଜା ଚାଲିଛି, ସମସ୍ତେ ଖୁସି ମନରେ ଚାରିପଟେ ବସିଛନ୍ତି, ପୂଜା ଦେଖୁଛନ୍ତି, ପୂଜା କରାଯାଉଛି, ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଏଇ ଖୁସି ମହଲରେ ଆଉ ଗାଁର କିଛି ଆଉ କିଛି ଦରକାର ନାହିଁ। ଏଇ ଖୁସି ଖୁସି ହିଁ ରହିଥାଉ। ମା' ମାନେ ବର୍ଷକରେ 4 ସପ୍ତାହ ସମସ୍ତେ ଏକାଠି ହୁଅନ୍ତି। ଏ ମଙ୍ଗଳବାର, 4 ମଙ୍ଗଳବାର ଏକାଠି ହୁଅନ୍ତି ଆଉ ପୂଜା କରନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆହା, କେତେ ସୁନ୍ଦର ଭାବରେ ଏକଜୁଟ ହେଇଛନ୍ତି ସମସ୍ତେ। ସମସ୍ତେ ଖୁସି ମନାଉଛନ୍ତି ଆଉ ଭକ୍ତି ସ୍ଫୁତ ଭାବରେ ମା ମଙ୍ଗଳାଙ୍କୁ ଆହ୍ୱାନ କରୁଛନ୍ତି। ଇଏ ହେଉଛି ମାଙ୍କର ବିରାଟପଣ, ମାଙ୍କର ଅଲୌକିକ ଶକ୍ତି, ମାଙ୍କ ମଙ୍ଗଳାଙ୍କର ମଙ୍ଗଳମୟୀ ଶକ୍ତି, କରୁଣାମୟୀ ଶକ୍ତି। ମା କରୁଣା କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତେ ଭଲରେ ରୁହନ୍ତି। ସେଇ ମାଙ୍କର ଆବାହନକୁ ମା ହିଁ ସ୍ୱୟଂ। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେତେ ଯିଏ ଯାହା କରୁନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ବା ଭଗବତୀ ଶକ୍ତି ହିଁ ପ୍ରଥମେ ଆମ କଣ୍ଠରେ ବିରାଜିତ ହୁଅନ୍ତି। ଆମେ ନିଜେ କିଛି କରୁନି, ସେ ତାଙ୍କର ଆବାହନକୁ ଆମ ଭିତରେ ହିଁ ଉତ୍ଫୁଲ୍ଲିତ କରୁଛନ୍ତି। ଆମେ ତାଙ୍କୁ ଆବାହନ କରୁଛେ। ଆମ ନିଜସ୍ୱ ଶକ୍ତି କିଛି ନାହିଁ, ସବୁ ଶକ୍ତି ତାଙ୍କର। ସେ ଆମ ଦ୍ୱାରା ହିଁ ତାଙ୍କରି ପୂଜା କରୁଛନ୍ତି ଆମର। ଦେଖନ୍ତୁ, ଦେଖନ୍ତୁ, ଏଇ ତ ଅତି ସୁନ୍ଦର କଥା। ଏଥର ସମସ୍ତେ ଯିଏ ଯାହା ଆଣିଛନ୍ତି, ଗୋଟିଏ ବଡ଼ କୁଣ୍ଡରେ ତାକୁ କଦଳୀ, ନଡ଼ିଆ, ଛେନା, ଗୁଡ଼, ଅନ୍ୟାନ୍ୟ ଫଳ ସାମଗ୍ରୀ, କାକୁଡ଼ି ହଉ, ବେଲ ହଉ କିମ୍ବା କମଳା, ଲେମ୍ବୁ, ସେଉ, ବେଦନା, ଅଙ୍ଗୁର ସବୁ ଆଣିଥାନ୍ତି। ତା ସହିତ ଆଜି ତ ଶେଷ ପାଳି ନା, ଏଇ ଶେଷ ପାଳିରେ କିଏ ଉଖୁଡ଼ା ଭୋଗ କରି ଆଣିଥାନ୍ତି, ଉଖୁଡ଼ା କରିକି ଭୋଗ କରନ୍ତି। ଆଉ କିଏ ମଧ୍ୟ କାକରା ଛାଣିକି ଆଣିଥାନ୍ତି, କିଏ ମଣ୍ଡା କରିକି ଆଣିଥାନ୍ତି। ତାଙ୍କର ମାନସିକ ଥାଏ, ଆମେ ମାଆଙ୍କୁ ଦେବୁ, ଏ ପୂଜା ସମର୍ପଣ କରିବୁ। କିନ୍ତୁ ପଣା ଭୋଗ ପାଇଁ ନିଶ୍ଚିନ୍ତ ଭାବେ ଦେଖନ୍ତୁ କେତେ ବଡ଼ ହାର ମାଆଙ୍କୁ ସମର୍ପଣ କରାଯାଉଛି। ସବୁ ହାର ଦିଆସାରିଲା ପରେ ଶେଷରେ ବଡ଼ ହାରଟେ ଦିଆଯାଉଛି। ଅତି ସୁନ୍ଦର ଭାବରେ ଏସବୁ ଆମର ଚାଲିଛି। କ'ଣ କରିବା, ଦୁଃଖ ଭିତରେ ଏ ହେଉଛି ସୁଖ। ଦୁଃଖ କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ, ସବୁ ସୁଖ, ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କର ଏ କେତେ ଶକ୍ତି, କେତେ ବିରାଟ ଶକ୍ତି ଏ। ସବୁବେଳେ ଦେଖନ୍ତୁ କେତେ ପ୍ରକାର ବେଲପତ୍ରର ହାର ଆଉ ସବୁ ହାର ଦିଆଯାଉଛି। କେତେ ଭୋଗ ଦେଖନ୍ତୁ। କିଏ ମାନସିକ କରିଛି ଚୁଡ଼ା ଘଷା, ସୁଜି ପାସ୍। ଦେଖନ୍ତୁ, ଚୁଡ଼ାରେ ଗୁଡ଼ ପକାଇ ତାକୁ ଘଷା ଯାଉଛି। ଆହା, କେତେ ସୁନ୍ଦର ଲାଗୁଛି ଦେଖିଲେ। ଦେଖନ୍ତୁ, ଇଏ ସୁଜି ପାସ୍ ହେଇଛି ଚୁଡ଼ା ଘଷା ସାଙ୍ଗକୁ। ତାପରେ ଏଠି ବହି ପଢ଼ା ହେଉଛି। ଆହା, କେତେ ଆନନ୍ଦରେ ସବୁ କାମ ଚାଲିଛି। ମାଆଙ୍କର କେତେ ପୂଜା ଚାଲିଛି। ଏଇ ପୂଜା ଦେଖନ୍ତୁ, ପଣା ଦିଆଯାଉଛି।